ନବୀନଙ୍କ କଥା ଶୁଣି ଝାଳନାଳ ହୋଇଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନଙ୍କ ଧମକରେ ଥରିଲାଣି ମୋହନଙ୍କ ଆସନ। ବିଜେପି ଲୋକଙ୍କୁ ହଇରାଣ କରୁଛି, କାନ୍ଦିଲେଣି ଓଡ଼ିଶାବାସୀ। ଛାନିଆ ହେଲେଣି ମୋଦି ମୋହନ, ଭୟରେ ଥରିଲେଣି ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, ନବୀନଙ୍କ କଡ଼ା କଥା ଶୁଣି ଝାଳରେ ଭିଜିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ସରକାର ଓଡ଼ିଶାର ଲୋକଙ୍କୁ ହଇରାଣ କରି କନ୍ଦାଇ ମାରୁଛି। ଏସବୁ କଥା ଓଡ଼ିଶାବାସୀଙ୍କ ସହିପାରୁନାହାନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଏବେ ନବୀନଙ୍କ ଭୟର ରୂପ ଦେଖି ଛାନିଆ ହେଲେଣି ମୋହନ ମାଝୀ। ନବୀନ କହିଲେ, ବିଜେପି ସରକାର ଓଡ଼ିଶାର ଲୋକଙ୍କୁ ହଇରାଣ କରି ମାରୁଛି। ଓଡ଼ିଶାରେ ଚାଷୀ ହଇରାଣ ଶୋଷଣ ହେଉଛନ୍ତି, ତାହା ମୁଁ ସହିପାରୁନି। ନବୀନ ଏବେ ବିଜେପିକୁ ସିଧା ନିଶାନା ବାଣ ମାରି ଘାଇଲା ବାଘ ହୋଇଛନ୍ତି। ବିଜେପି ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା? ଧାନ ମଣ୍ଡିଠାରୁ ଆରମ୍ଭ କରି ଚାଷୀ କେମିତି ଦିନ କାଟିବ? ଲୋକଙ୍କୁ ବିଜେପି ମିଛ କହି ଓଡ଼ିଶାରେ ଲୋକଙ୍କୁ କଲବଲ କରୁଛି ବୋଲି ନବୀନ ଅଭିଯୋଗ କରିଛନ୍ତି। ଚାଷୀମାନଙ୍କଠାରୁ ଧାନ କାଟିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଶୋଷଣ କରି ଚାଲିଛି ବିଜେପି ବୋଲି ନବୀନ ସିଧାସଳଖ କହିଛନ୍ତି। ତେବେ ନିର୍ବାଚନ ବେଳେ ବିଜେପି ଦେଇଥିବା ପ୍ରତିଶ୍ରୁତି ଏହା ଏକ ବଡ଼ ଉଦାହରଣ ନୁହେଁ ତ ଆଉ କ'ଣ? ନବୀନ କହିଲେ, ଚାଷୀ ନ୍ୟାୟ ଦିଅ, ନହେଲେ ମୋହନ ସରକାର ପଦବୀ ଛାଡ଼। ଏମିତି କଥା କହି ନବୀନ ମୋହନ ମାଝୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛନ୍ତି। ବିଜେପି ସରକାର ଯେଉଁ ଘୋଷଣା ସବୁ କରିଥିଲେ, ତାହା କୁଆଡ଼େ ଗଲା? ନବୀନଙ୍କ ପ୍ରଶ୍ନ ବାଣରେ ଝାଳନାଳ ହୋଇଗଲେ ମୋଦି ଓ ମୋହନ। ଲୋକଙ୍କ ପାଇଁ ବିଜେପି କାମ କରୁ, ନହେଲେ ମୋହନ ମାଝୀଙ୍କୁ ପସେଇବାକୁ ପଡ଼ିବ। ଏଭଳି ନବୀନଙ୍କ କଥା ଶୁଣି ଦିନବେଳେ ବାଉଳି ଚାଉଳି ହେଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନଙ୍କ ଟାର୍ଗେଟ ବିଜେପିରେ ଏବେ ବଡ଼ ହଇଚଇ। ନବୀନ ବାବୁଙ୍କ କଥା ବିଜେପିରେ ବିସ୍ଫୋରଣ। ନବୀନଙ୍କ କଡ଼ା କଥା ଶୁଣି ଶାନ୍ତିରେ ଶୋଇ ବସିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ବିଜେପିକୁ ଚେତାବନୀ ଦେଇଛନ୍ତି ନବୀନ ବାବୁ। ବିଜେପି ସରକାର ଲୋକଙ୍କୁ କାମ ପାଇଁ କାମ କର, ନହେଲେ ରାଜନୀତିରୁ ଇସ୍ତଫା ଦିଅ। ନବୀନ ଓ ମୋହନ ମାଝୀ ମୁହାଁମୁହିଁ। ଓଡ଼ିଶାରେ ଭୟଙ୍କର ରାଜନୀତି ନୂଆ ମୋଡ଼ ଦେଖିବାକୁ ମିଳୁଛି। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କ'ଣ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।